ନମସ୍କାର, welcome to Republic Odisha. ଆମ ଇତିହାସ ଆମ ସମ୍ମାନର ଗାଥା କହିଲେ ସାମାଜିକ କର୍ମୀ। କଥାରେ ଅଛି, ଆମ ଇତିହାସ ଆମ ସମ୍ମାନ। କିନ୍ତୁ କେତେ ଦୂର ଆମ ଓଡ଼ିଆ ଭାଇଙ୍କ ଦ୍ୱାରା ପାଳନଯୁକ୍ତ, ତାହା ସଭିଏଁ ଜାଣନ୍ତି। ଆମ ରାଜ୍ୟ ସରକାର ହୁଅନ୍ତୁ ଅବା ପୌରପାଳିକା, ସମସ୍ତେ ନିଜର ପ୍ରାଥମିକ କାର୍ଯ୍ୟ ସାରି ଜୀବନବ୍ୟାପୀ ବାହା ବାହା ନେବାରେ ଧୁରନ୍ଧର। କିନ୍ତୁ ତାହାର ରକ୍ଷଣାବେକ୍ଷଣ ପ୍ରତି ଯତ୍ନଶୀଳ ହେବା ଭୁଲିଯାଆନ୍ତି, ଯାହାର ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି କଟକ ସହରର କଲେଜ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି। କଟକ ପୌରପାଳିକା ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ହାତ ଉପରେ ହାତ ରଖି ବସିପଡ଼ିଛି। କିନ୍ତୁ ବିଗତ ଦିନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଥିବା ଖଣ୍ଡା ଚୋରି ହୋଇଯିବା ସହ କେହି ଦୁର୍ବୃତ୍ତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଗୋବର ମାଟି ଲେପି ଦେଇ ଯାଇଥିଲା। କିନ୍ତୁ ଏସବୁ କାହା ଆଖିରେ ଦୃଶ୍ୟ ଗୋଚର ହେଲା ନାହିଁ। ପ୍ରତିଦିନ ଆମ ସିଏମ୍ସି ମୁଖିଆ ଏବଂ ଶହ ଶହ ସାଧାରଣ ନାଗରିକ ସେହି ବାଟ ଦେଇ ଯାଉଥିବା ବେଳେ ଏ ଦୃଶ୍ୟ କାହାର ହୃଦୟକୁ ବିଚଳିତ କରିପାରିନଥିଲା। କିନ୍ତୁ ଏଇ ତ ଜୀବନ। ଏମିତି ଏକ ସାମାଜିକ ସଂଗଠନ ଯାହାକୁ ଏହି ଦୃଶ୍ୟ ଅତ୍ୟନ୍ତ ମର୍ମାହତ କରିଥିଲା ଏବଂ ନିଜ ଉଦ୍ୟମରେ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ସଫା କରି ଚୋରି ହୋଇଥିବା ଖଣ୍ଡାକୁ ପୁନଃସ୍ଥାପନ କରି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନେତାଜୀଙ୍କ ପରମ ଆତ୍ମାର ଗୁଣଗାନ କରିଛନ୍ତି। ଆମ ଦେଶର ମହାଜନକ, ଦେଶ ସ୍ୱାଧୀନତାର ପ୍ରମୁଖ ସୁଯୋଗ୍ୟ ସନ୍ତାନ ତଥା ଆଜାଦ ହିନ୍ଦ ଫୌଜର ମୁଖ୍ୟ ପୁରୋଧା ବା ସ୍ରଷ୍ଟାଙ୍କର ଏଭଳି ଦୟନୀୟ ଅବସ୍ଥା ପାଇଁ କଟକ ପୌରପାଳିକାକୁ ଭର୍ତ୍ସନା କରିଛନ୍ତି ଏହି ସଂଗଠନ। ସେ ଯାହା ବି ହେଉ, ଏଭଳି ମହାନୀୟ ସାମାଜିକ ସଂଗଠନ ପାଇଁ ଆମ ପୂର୍ବପୁରୁଷ ତଥା ଦେଶର ଜନନାୟକମାନଙ୍କୁ ଉଚିତ ସମ୍ମାନ ମିଳୁଥିବାରୁ ସାଧାରଣରେ ପ୍ରଶଂସା ଭାଜନ ହୋଇଛନ୍ତି ଏଇ ତ ଜୀବନ ସାମାଜିକ ସଂଗଠନ। ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।